ମୌର୍ଯ୍ୟ କେସ୍ ରିପିଟ୍। ସ୍ତ୍ରୀକୁ ପାଠ ପଢ଼ାଇ ଶିକ୍ଷୟିତ୍ରୀ କରାଇଥିଲେ ସ୍ୱାମୀ। ଶେଷରେ ସ୍ୱାମୀ ଛାଡ଼ି ପ୍ରିନ୍ସିପାଲ ସାଥିରେ ଛୁ ସ୍ତ୍ରୀ। ଫେରାଇ ଆଣିବାକୁ ପୋଲିସକୁ ଅନୁରୋଧ। ଉତ୍ତରପ୍ରଦେଶ ଜ୍ୟୋତି ମୌର୍ଯ୍ୟ ପରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ସ୍ୱାମୀକୁ ଛାଡ଼ି ଅନ୍ୟ ଜଣଙ୍କ ସହ ପଳାଇଛି ସ୍ତ୍ରୀ। ସେ ସମାନ ଘଟଣା। ଚାକିରି ପାଇବା ପରେ ଯେମିତି ଜ୍ୟୋତି ସ୍ୱାମୀକୁ ଛାଡ଼ି ଚାଲିଯାଇଥିଲେ, ସେମିତି ଜଣେ ଶିକ୍ଷୟିତ୍ରୀ ମଧ୍ୟ ଚାଲିଯାଇଛନ୍ତି। ଘଟଣା ଥିଲା ଏମିତି। ଭଲ ପାଇ ବିବାହ କରିଥିଲେ ଉଭୟ। ସ୍ତ୍ରୀର ଇଚ୍ଛା ଥିଲା ପାଠ ପଢ଼ି ଭଲ ଚାକିରି କରିବେ, ସେଥିପାଇଁ ସେଇଆ ହିଁ ହେଲା। ବହୁତ କଷ୍ଟ କରି ସ୍ତ୍ରୀକୁ ପାଠ ପଢ଼ାଇଲେ ସ୍ୱାମୀ। ସ୍ତ୍ରୀ ବି ପାଠ ପଢ଼ି ଶିକ୍ଷୟିତ୍ରୀ ହେଲେ। ହେଲେ ହତଭାଗା ସ୍ୱାମୀ କ'ଣ ଜାଣିଥିଲେ ସ୍ତ୍ରୀ ଆଉ କାହା ସହ ଚାଲିଯିବ? ଏ ଘଟଣା ଦେଖିବାକୁ ମିଳିଛି ବିହାରରେ। ଏବେ ନିଜ ସ୍ତ୍ରୀକୁ ଖୋଜି ବୁଲୁଛନ୍ତି ବିହାରର ମହିପୁରା ଗାଁର ଚନ୍ଦନ। ମହିପୁରା ଗାଁର ବାସିନ୍ଦା ଚନ୍ଦନ 13 ବର୍ଷ ପୂର୍ବେ ଅର୍ଥାତ୍ 2010 ମସିହାରେ ସରିତା ନାମକ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ସେ ସରିତାଙ୍କୁ ନିଜ ପାଠ ଜାରି ରଖିବାକୁ ସୁଯୋଗ ଦେଇଥିଲେ। ଏହାପରେ 2022 ଫେବୃଆରୀରେ ସେ ସରକାରୀ ଶିକ୍ଷୟିତ୍ରୀ ଭାବେ ଏକ ସ୍କୁଲରେ ଚାକିରି ଆରମ୍ଭ କଲେ। ଏହାର ଠିକ୍ ଦେଢ଼ ବର୍ଷ ପରେ ସେହି ସ୍କୁଲର ପ୍ରଧାନ ଶିକ୍ଷକ ରାହୁଲ କୁମାର ସହ ଫେରାର ହୋଇଯାଇଥିବା ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନିଜ ସ୍ତ୍ରୀକୁ ଫେରାଇ ଆଣିବାକୁ ପୋଲିସକୁ ଗୁହାରି କରିଛନ୍ତି। ସ୍ୱାମୀ ଚନ୍ଦନଙ୍କ କହିବା ଅନୁଯାୟୀ ସେ ନିଜ ଭଉଣୀଙ୍କ ଶାଶୁଘରେ ସରିତା ସହ ପ୍ରଥମେ ଭେଟ ହୋଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ପ୍ରେମ କରିଥିଲେ। ଏହାପରେ ବିବାହ ହୋଇଥିଲା। ସେହି ସମୟରେ ସରିତା ଦଶମ ପାସ୍ କରିଥିଲେ। ସ୍ତ୍ରୀର ପାଠପଢ଼ା ସ୍ୱପ୍ନ ଅଧାରେ ନ ରହୁ, ସେଥିପାଇଁ ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦେଇଥିଲେ ସ୍ୱାମୀ। ଉଭୟଙ୍କର ଏକ 12 ବର୍ଷର ଝିଅ ଏବଂ 7 ବର୍ଷର ପୁଅ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।